ନୂଆବର୍ଷ ପାଇଁ ପୁରୀରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷ ଦିନ ଭକ୍ତଙ୍କ ପ୍ରବଳ ସମାଗମ ହେବ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତଙ୍କ ସହ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ଆଇନ ଅନୁଯାୟୀ ନାଟମଣ୍ଡପ ନିକଟରେ ହୁଣ୍ଡି ସ୍ଥାନାନ୍ତରଣ କରାଯିବ। ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ପରେ ହୁଣ୍ଡିକୁ ସ୍ଥାନାନ୍ତରଣ କରାଯିବ। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଧାଡ଼ି ଦର୍ଶନକୁ ମଧ୍ୟ ସ୍ଥଗିତ ରଖାଯାଇଛି। ସେହିପରି ଯାତ୍ରୀଙ୍କ ସୁରକ୍ଷା ଏବଂ ନିରାପତ୍ତା ପାଇଁ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ମଧ୍ୟ ଆଡଭାଇଜରୀ ଜାରି ହୋଇଛି।
ପୁଲିସ ତରଫରୁ ଯେଉଁ ଇଂରାଜୀ ନୂଆ ବର୍ଷ ପାଇଁ ଯେଉଁ ବ୍ୟବସ୍ଥା ଯେଉଁ କରାହେଇଛି, ସେ ଆରେଞ୍ଜମେଣ୍ଟ କପିକୁ ଆମେ ମହାପ୍ରଭୁଙ୍କୁ ସମର୍ପଣ କରିଛୁ। ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆଉ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କ ପାଇଁ ବିଭିନ୍ନ ସ୍ତରରେ ଆମର ଆରେଞ୍ଜମେଣ୍ଟ ଆମେ କରିଛୁ। ମୁଖ୍ୟ ରୂପରେ ଆମର ଶ୍ରୀମନ୍ଦିରରେ ଆମର ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ ବ୍ୟାରିକେଡ଼କୁ ଆମେ ଏକ୍ସଟେଣ୍ଡ କରିଦେଇଛୁ ମାର୍କେଟ ଛକ ପର୍ଯ୍ୟନ୍ତ। ସେଇଠି ଶୃଙ୍ଖଳିତ ଭାବରେ ଆମର ଡିପ୍ଲୟମେଣ୍ଟ ରହିବ। ଭାଲ୍ଭ ମାଧ୍ୟମରେ ଆମେ ଲୋକଙ୍କୁ ରେଗୁଲେଟେଡ଼ ତରିକାରୁ ସେଇଠୁ ଆମେ ରେଗୁଲେଟ୍ କରିକି ଛାଡ଼ିବୁ। ମୁଖ୍ୟ ରୂପରେ କ୍ରାଉଡ୍ ରେଗୁଲେସନ୍ ଆଉ ହ୍ୟାସଲ୍ ଫ୍ରି ଦର୍ଶନ ଭକ୍ତମାନଙ୍କର, ସେଇଟା ଆମର ମୁଖ୍ୟ ଅବଜେକ୍ଟିଭ ରହୁଛି। ତାର ସାଙ୍ଗରେ ଆମର ସମୁଦ୍ର କୂଳରେ ବିଭିନ୍ନ ତାକୁ ସେକ୍ଟରରେ ଡିଭାଇଡ଼ କରିକି ଆମର ପେଟ୍ରୋଲିଂ ପାର୍ଟି ଦିଆହେଇଛି। ସେଇଠି ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ କରାହେଇଛନ୍ତି। ଲାଇଫ୍ ଗାର୍ଡ଼ ଯେଉଁ ଆମର ରହୁଛନ୍ତି, ସେମାନଙ୍କର ଯେଉଁ ପ୍ରିପେୟାରଡନେସ୍ ଅଛି, ଯେଉଁ ତାଙ୍କର ଇକ୍ୱିପମେଣ୍ଟସ୍ ଅଛି, ସେଇଟା ବି ପ୍ରିପେୟାରଡନେସ୍ ତାଙ୍କର ଚେକ୍ କରାହେଇଛି। ଟ୍ରାଫିକ୍ରେ ଆମର ମେଡ଼ିକାଲ ଛକରୁ ଟୁୱାର୍ଡ଼ ଶ୍ରୀମନ୍ଦିର ଆମର ନୋ ଭେହିକୁଲାର ଜୋନ୍ କରିକି ରଖାହେବ। ଇଏ ଦିଗରେ ଆମର ସମସ୍ତେ ଷ୍ଟେକ୍ ହୋଲ୍ଡର୍ସ, ଆମର ହୋଟେଲ ଆସୋସିଏସନ୍ ରହିଛି, ଆମର ଭଲେଣ୍ଟିୟର୍ସ ଅର୍ଗାନାଇଜେସନ୍ ରହିଛି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଆଡ଼ଭାଇଜରୀ ଯେଉଁଟା ରହୁଛି, ସେଟାକୁ ସେମାନେ ପାଳନ କରୁଛନ୍ତି। ପର୍ଟିକୁଲାରଲି ଜିରୋ ନାଇଟ୍ ପାଇଁ ଆମର ବିଭିନ୍ନ ସ୍ତରରେ ଆମର ହୋଟେଲ ଗୁଡ଼ାରେ ଚେକିଂ ରହିବ। ସିଟିକୁ ଏଣ୍ଟର କରିବାର ବିଭିନ୍ନ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେଇଠି ଆମର ନାକା କଣ୍ଟିନ୍ୟୁଅସଲି ରହିବ। ତାର ସାଙ୍ଗରେ PCR patrolling ଆଉ ଟୁ ହ୍ୱିଲର ପେଟ୍ରୋଲିଂ ମଧ୍ୟ ଇଣ୍ଟେନ୍ସିଫାଏ କରାହେଇଛି। ମନ୍ଦିର ଭିତରେ ଆମେ ଚେଷ୍ଟା କରିବୁ କି ଯେତେଟା ଆମର ଦିବ୍ୟାଙ୍ଗ ଆଉ ସିନିୟର ସିଟିଜେନ୍ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ଭଲସେ ଆମେ ଦର୍ଶନ କରାଇବା।